ନମସ୍କାର। ଆଜି ମୁଁ ପ୍ରେସର କୁକରରେ ଚିକେନ୍ ବିରିୟାନୀ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଓ ପ୍ରେସର କୁକରରେ ବହୁତ ଶୀଘ୍ର ମଧ୍ୟ ତିଆରି ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏହି ଚିକେନ୍ ବିରିୟାନୀ ପାଇଁ ମୁଁ ଏଠି 600 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଟିକେ ବଡ଼ ବଡ଼ ପିସ୍ କରିକି ରଖିବେ। ଗୋଟେ କପ୍ ଦହି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 2 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 2 ଚାମଚ ବିରିୟାନୀ ମସଲା ନେଇଛି, ଭଜା ପିଆଜ ନେଇଛି, କଟା ଧନିଆ ପତ୍ର, କଟା ପୁଦିନା ପତ୍ର, ଜିରା ଧନିଆ ଗୁଣ୍ଡ ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତା ପାଇଁ ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ବିରିୟାନୀ ମସଲା ପକାଇବା, ଜିରା ଧନିଆ ଗୁଣ୍ଡ ପକାଇବା, ଧନିଆ ପତ୍ର ଓ ପୁଦିନା ପତ୍ର ପକାଇବା, ଭଜା ପିଆଜ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦହିକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଏସବୁକୁ ଭଲସେ ହାତରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ସାଇଡ଼୍ରେ ରଖିଦେବା। ଏବେ ମୁଁ ଏଠି 1.5 ଗ୍ଲାସ୍ ବିରିୟାନୀ ଚାଉଳ ନେଇଛି। ଆପଣମାନେ ଯେକୌଣସି ଗ୍ଲାସ୍ କିମ୍ବା କପ୍ରେ ମେଜରମେଣ୍ଟ କରିପାରିବେ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ଏବେ ଚାଲନ୍ତୁ ବିରିୟାନୀ ତିଆରି କରିବା। ତା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ପ୍ରେସର କୁକର୍ ଗରମ କରିନେଇଛି। ଏବେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା ଆଉ 2 ଚାମଚ ଘିଅ ଦେଇଦେବା। ତେଲ ଗରମ ହେଲା ପରେ 2ଟି ତେଜପତ୍ର, 2ଟି ଡାଲଚିନି ଓ ଏଥିରେ ଗରମ ମସଲା ପକାଇବା। ଗରମ ମସଲାରେ ମୁଁ ଏଠି ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଛୋଟ ଅଳେଇଚ ନେଇଛି, ବଡ଼ ଅଳେଇଚ ନେଇଛି। ହାଲକା ଟିକେ ଭାଜି ନେବା। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବା, କଟା ପିଆଜ ପକାଇବା। ଏବେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଆମେ ଏଠି ପ୍ରେସର କୁକରରେ ବିରିୟାନୀ ତିଆରି କରୁଛେ, ତେଣୁ ଆପଣମାନେ ଚିକେନକୁ ଟିକେ ବଡ଼ ସାଇଜ୍ରେ ରଖିବେ। ଭଲ ଭାବରେ ମିଶାଇ ନେବା। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କଷିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏହି ବିରିୟାନୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିକେନ୍ କଷିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା 50% ଚିକେନ୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟୋଟାଲ୍ ଆମକୁ 15 ମିନିଟ୍ ହେଇଗଲାଣି। ଏବେ ଚିକେନ୍ ବି 50% ସିଝି ଯାଇଛି। ଏବେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ଆଡ଼୍ କରିଦେବା। ଚାଉଳକୁ ମସଲା ସହିତ ଭଲ ଭାବରେ କଷି ନେବା।
ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 1.5 ଗ୍ଲାସ୍ ଚାଉଳ ନେଇଛି, ତେଣୁ ମୁଁ ଏଠି 2.5 ଗ୍ଲାସ୍ ପାଣି ନେଉଛି। ମୁଁ ଏଠି ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି, ତା ପାଇଁ ମୁଁ ଏଠି କମ୍ ପାଣି ନେଉଛି। ଆଉ ଚିକେନ୍ ଆଉ ଦହିରୁ ବି ପାଣି ବାହାରିଥାଏ, ତ ଏଠି ମୁଁ 1.5 ଗ୍ଲାସ୍ ଚାଉଳରେ 2.5 ଗ୍ଲାସ୍ ପାଣି ନେଉଛି। ଏବେ ଏଥିରେ କଟା ଧନିଆ ପତ୍ର ଓ ପୁଦିନା ପତ୍ର ଆଡ଼୍ କରିଦେବା। ଏହାଦ୍ୱାରା ଏହି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ବିରିୟାନୀକୁ କୁକ୍ କରିବା। ଦେଖନ୍ତୁ, 2ଟି ହ୍ୱିସିଲ୍ ଆସିଲା ପରେ ମୁଁ ବିରିୟାନୀକୁ ଥଣ୍ଡା କରିନେଇଛି। ଏବେ ଆମ ପ୍ରେସର କୁକରରେ ବିରିୟାନୀ ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ମୁଁ ରାଇତା ସହିତ ବିରିୟାନୀକୁ ସର୍ଭ କରିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।